ବେସାହାରା ରୁକ୍ମଣୀକୁ ସହାୟତା ଦେଲେ ରବିନାରାୟଣ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ବ୍ଲକ ଅନ୍ତର୍ଗତ ମନୋହରପୁର ପଞ୍ଚାୟତ ମନୋହରପୁର ଗ୍ରାମର ରୁକ୍ମଣୀ ମୁଣ୍ଡା ଓ ଜଗା ମୁଣ୍ଡାର ଚାରି ସନ୍ତାନ। ଶାଶୁ ଓ ଶ୍ୱଶୁର ଘରେ ଜଗା ଘର ଜ୍ୱାଇଁ ଭାବେ ରହେ। 4 ବର୍ଷ ତଳେ ଭଙ୍ଗା ଘରେ ଶୋଇଥିବା ବେଳେ ବର୍ଷାରେ କାନ୍ଥ ଭାଙ୍ଗି ପଡ଼ିବାରୁ ଏକମାତ୍ର ପୁଅ ଶ୍ରୀରାମ 2 ବର୍ଷ ଓ ଝିଅ ଗୀତା 5 ବର୍ଷ ମୃତ୍ୟୁବରଣ କରିଥିଲେ। ସେତେବେଳେ ସମାଜସେବୀ ରବିନାରାୟଣ ଘର ଛାଉଣି ପାଇଁ ପାଲ ଓ ଖାଦ୍ୟ ସହାୟତା କରିଥିଲେ। ମାତ୍ର ଦୁଃଖର କଥା, ବର୍ଷକ ତଳେ ଜଗା ମୁଣ୍ଡା ମାତାଲ ହୋଇ ନିଜ ଶାଶୁ ନାଗି ମୁଣ୍ଡାକୁ ହତ୍ୟା କରି ଏବେ ଜେଲରେ ରହିଛି। ଘରେ ଏବେ ରୁକ୍ମଣୀ, ଦୁଇ ଝିଅ ମାଳତୀ 12 ବର୍ଷ ଓ ହେମ 6 ବର୍ଷ ଓ ନିଜର 80 ବର୍ଷର ବୃଦ୍ଧ ବାପା। ଏହି ବେସାହାରା ପରିବାରକୁ ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀ ରଜପର୍ବ ଉପଲକ୍ଷେ ମନୋହରପୁର ଗ୍ରାମକୁ ଯାଇ ରୁକ୍ମଣୀକୁ ଶାଢ଼ୀ ଓ ଦୁଇ ଝିଅକୁ ଡ୍ରେସ୍ ପ୍ରଦାନ କରିଛନ୍ତି। ଏହି ମହତ୍ କାମ ପାଇଁ ଗ୍ରାମବାସୀ ରବିନାରାୟଣ ଦେହୁରୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। Bureau report, KD news Odia.